ସତ ହେବ କି ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ? ମ୍ୟାଚ୍ ପୂର୍ବରୁ କାହିଁକି ଏମିତି କହିଲେ? ଭାରତ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ। ଆଗରେ ରହିଛି ଦୁଇଟି ବଡ଼ କଣ୍ଟା। ଭୟରେ ଭାରତୀୟ ଟିମ୍। ହଁ ଦର୍ଶକ ବନ୍ଧୁ, ଆଜି ଦମ୍ ଦେଖାଇବ ଭାରତୀୟ ଟିମ୍। ବିଶ୍ୱକପ୍ର 29ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ଭାରତ। ମଇଦାନରେ ଦମଦାର ଟକ୍କର ଦେଖିବାକୁ ମିଳିବ। ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଯଦି ଭାରତ ଆଜିର ଏହି ମ୍ୟାଚ୍ ଜିତୁଛି, ତେବେ ସେମିଫାଇନାଲ ଟିକେଟ୍ ସୁନିଶ୍ଚିତ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ମଧ୍ୟ ବିଶ୍ୱକପ୍ ହାତେଇବା ମୁଡ୍ରେ ରହିଛି। ହେଲେ ଆଜି ଟିମ୍ ଇଣ୍ଡିଆ ପୁରା ଫର୍ମରେ ରହିଛି। ଏହାରି ଭିତରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କରିଛନ୍ତି ଭବିଷ୍ୟବାଣୀ। ସେ କହିଛନ୍ତି, ଭାରତ ଆଗରେ ଦୁଇଟି ବଡ଼ କଣ୍ଟା ରହିଛି। Not out ଯାଏଁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ଦୁଇ ଦଳ ପ୍ରତ୍ୟାବର୍ତ୍ତନ ସହ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ବାକି ଚାରୋଟି ମ୍ୟାଚ୍ ଜିତିଛି। ସେହିପରି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭଲ ପ୍ରଦର୍ଶନ କରିଛି। ଉଭୟ ଦଳ ଭାରତ ପଥରେ ବାଧକ ସାଜିପାରନ୍ତି। ଘରୋଇ ଦଳର ପ୍ରଦର୍ଶନ ଭଲ ରହିଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥ ଥିଲେ ବି ସମ୍ଭାଳି ନେଇଛି ଭାରତୀୟ ଟିମ୍। ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ସେ ଏବେ ଦଳରେ ଆବସେଣ୍ଟ, ତଥାପି ଦଳ ଭଲ ଖେଳିଛି। ଅନେକ ଭାବୁଛନ୍ତି ଟିମ୍ ଇଣ୍ଡିଆ ସହଜରେ ଫାଇନାଲରେ ପ୍ରବେଶ କରିବ। ମାତ୍ର ସୌରଭ ଗାଙ୍ଗୁଲି ଏଥିରେ ସହମତ ନାହାନ୍ତି। ସେ କହିଛନ୍ତି, ପ୍ରଥମେ ଆମକୁ ସେମିଫାଇନାଲ ଷ୍ଟେଜ୍ ପାର କରିବାକୁ ହେବ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଆଜିର ମ୍ୟାଚ୍ରେ ଭାରତ ବାଜି ମାରୁଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.